ଶ୍ରୀ ଅରବିନ୍ଦାୟ ନମଃ। ତେଣୁ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର। ତାପରେ ପିଲେ, ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଦଶମ ଶ୍ରେଣୀର ଥିଓରମ୍ ବା ଉପପାଦ୍ୟ 1 ବର୍ତ୍ତମାନ ପଢ଼ିବାକୁ ଯିବି। ଭଲକି ପିଲେ ତାକୁ ମନ ଦେଇକି ଦେଖ ଏବଂ ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ଯଦି ନ ବୁଝିପାରିଲ, ତାହେଲେ ଆଉ ଥରେ କମେଣ୍ଟ ଦେଲେ ମୁଁ ତାକୁ ବୁଝେଇବି। ତେଣୁ ଆଜି ଉପପାଦ୍ୟ 1 ବର୍ତ୍ତମାନ ପଢ଼ିବାକୁ ଯାଉଛି। ଉପପାଦ୍ୟ 1ର ଦେଖ ପିଲେ, ସାମାନ୍ୟ କଥନ ହେଲା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତେଣୁ ପିଲେ, ଉପପାଦ୍ୟର ପ୍ରଥମ କଥାଟି ହେଲା ସାମାନ୍ୟ କଥନ। ଉପପାଦ୍ୟର ପ୍ରତ୍ୟେକ ସାମାନ୍ୟ କଥନ ଗୋଟିଏ ଗୋଟିଏ ସୂତ୍ର। ତେଣୁ ଉପପାଦ୍ୟ ହଉ ନ ହଉ ପିଲେ, ସାମାନ୍ୟ କଥନଟାକୁ ଭଲ ଭାବରେ ମନେ ରଖିବ। ତେଣୁ ସେ ସାମାନ୍ୟ କଥନଟାକୁ ପିଲେ ବୁଝିଲ ଆଗେ ଭଲ କି। ତେଣୁ ଉପପାଦ୍ୟ ତମର ପରୀକ୍ଷାରେ 5 ମାର୍କ ଆସିବ। ତେଣୁ ସେଇ ଯେଉଁ 5 ମାର୍କ ଆସିବ, ପ୍ରଥମେ ଆଗେ ସାମାନ୍ୟ କଥନ ଲେଖିବ। ଉପପାଦ୍ୟର ଆମର ଯେମିତି ଶରୀର ମୁଣ୍ଡ ହେଉଛି ହେଡ଼୍ ମେନ୍ ଜିନିଷ, ଉପପାଦ୍ୟର ମୁଖ୍ୟ ଜିନିଷ ହେଉଛି ସାମାନ୍ୟ କଥନ। ସାମାନ୍ୟ କଥନ ପିଲେ ଉପପାଦ୍ୟ ଯଦି ନ ଲେଖିବ, ସେଇଠି ତୁମର 1 ମାର୍କ ମାଇନସ୍ ହେବ। ତେଣୁ ପରୀକ୍ଷାରେ ପଡ଼ିଲେ ପ୍ରଶ୍ନରେ ଯାହା ଦେଇଥିବ ସେଇଟାକୁ ଉତାରିଦେବ। ସେଇଟା ହେଲା ତୁମର ସାମାନ୍ୟ କଥନ। ସାମାନ୍ୟ କଥନ ପରେ ଚିତ୍ର ଦେଖ। ଗୋଟିଏ ତ୍ରିଭୁଜର ମୁଁ ଆଗେ ଫାଷ୍ଟ ଚିତ୍ର କରୁଛି। ଗୋଟିଏ ତ୍ରିଭୁଜର ABC ତ୍ରିଭୁଜ, ଗୋଟିଏ ତ୍ରିଭୁଜର ସେ ଦେଇଛି ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା। ଗୋଟିଏ ବାହୁ କହିଲେ କିଏ? ବିସି ବାହୁ। ବିସି ବାହୁ ସହ ସମାନ୍ତର ସରଳ ରେଖା କିଏ ପିଲେ? ସମାନ୍ତର ସରଳ ରେଖାଟି ଏଲ୍। ମୁଁ ଦେଖ ଉପପାଦ୍ୟ ଘୋଷିନି, ସାମାନ୍ୟ କଥନକୁ ପଢ଼ିକି ଚିତ୍ର କରୁଛି। ତେଣୁ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା, ତାହେଲେ ଏଲ୍ ସରଳରେଖାଟି ବିସି ବାହୁ ସହ ସମାନ୍ତର। ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଭିନ୍ନ ବିନ୍ଦୁ କହିଲେ ଏକ୍ସ ଆଉ ୱାଇ, ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା, ଉକ୍ତ ସରଳ ରେଖା ଦ୍ୱାରା, କେଉଁ ସରଳରେଖା ନା ଏଲ୍ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ କହିଲେ ପିଲେ କିଏ? ଏ ବି ଆଉ ଏସି ସମାନୁପାତରେ ବିଭାଜିତ ହୁଅନ୍ତି। ସମାନୁପାତରେ ବିଭାଜିତ ହୁଅନ୍ତି ମାନେ ତାଙ୍କର ଅନୁପାତ ସମାନ। ତା ଅର୍ଥ X by B X is equal to A Y by C Y. ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ସାମାନ୍ୟ କଥନ ପିଲେ ବୁଝିଲ? ତେଣୁ ସାମାନ୍ୟ କଥନ ଅନୁସାରେ ଆମେ ଚିତ୍ର କଲେ। ତାପରେ ଚିତ୍ର ପରେ ଲେଖିବ ଦତ୍ତ। ପିଲେ, ଉପପାଦ୍ୟରେ 5 ମାର୍କ ତମର ଷ୍ଟେପ୍ ମାର୍କିଂ ହେବ। ସାମାନ୍ୟ କଥନ 1, ଚିତ୍ର ପାଇଁ ଅଧେ, ଦତ୍ତ ପାଇଁ 1, ଅଙ୍କନ ପାଇଁ 1, ପ୍ରମାଣ ପାଇଁ ଆଉ ଅବଶିଷ୍ଟ। ତେଣୁ ଆମେ ସେଇ ଅନୁସାରେ କରିବା। ଦତ୍ତ ଲେଖିବା। ଦତ୍ତ, ABC ଗୋଟିଏ ତ୍ରିଭୁଜ। ABC ଗୋଟିଏ ତ୍ରିଭୁଜ ନା ନାଇଁ ପିଲେ? ଆଉ କ'ଣ ଚତୁର୍ଭୁଜ କି? ABC ଗୋଟିଏ ତ୍ରିଭୁଜ। ଏଲ୍ ସମାନ୍ତର ବିସି, ଏଲ୍ ସରଳରେଖାଟା ବିସି ସହ ସମାନ୍ତର। ଏଲ୍ ସରଳରେଖା, ଏଲ୍ ସରଳ ରେଖା ଏବିକୁ ଏକ୍ସ ବିନ୍ଦୁରେ, ଏବିକୁ ଏକ୍ସ ବିନ୍ଦୁରେ ଏବଂ ଏସିକୁ ୱାଇ ବିନ୍ଦୁରେ ଛେଦ କରେ, ୱାଇ ବିନ୍ଦୁରେ ଛେଦ କରେ। ଏଇଟା ହେଲା ଦତ୍ତ। ଆଉ କ'ଣ ଦେଇଛି? ଆଉ ତ କିଛି ଦତ୍ତ ଦେଇନି ଆମକୁ। ଏତିକି ଦେଇଥିଲା ଯେ ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ। ଆମକୁ ପ୍ରମାଣ କରିବାକୁ ପଡ଼ିବ ଉକ୍ତ ସରଳରେଖା ଅନ୍ୟ ଦୁଇ ବାହୁ ସହ ସମାନୁପାତରେ ବିଭାଜିତ ହୁଅନ୍ତି। ଦତ୍ତ ପରେ ଆମେ ଦେଖ ପିଲେ ପ୍ରାମାଣ୍ୟ ଲେଖିବି। ପ୍ରାମାଣ୍ୟ କ'ଣ ଲେଖିବି ପିଲେ କହିଲ?
ଯାହା ପ୍ରମାଣ କରିବାକୁ ପଡ଼ିବ ସେଇଟା ହେଉଛି ପ୍ରାମାଣ୍ୟ। ପ୍ରମାଣ କରିବାକୁ ପଡ଼ିବ ତମକୁ x by b x is equal to a y by c y. A x by b x is equal to a y by c y. ତାହେଲେ ଫାଷ୍ଟକୁ ଆମେ ଆସିବା, ଅଙ୍କନ କରିବାକୁ ପଡ଼ିବ, କାରଣ ଏଇ ଉପପାଦ୍ୟ କରିବା ପାଇଁ ଆମର ଅଙ୍କନ ନିହାତି ନେସେସରି। ସବୁ ଉପପାଦ୍ୟରେ ଅଙ୍କନର ଆବଶ୍ୟକତା କେଉଁ ଉପପାଦ୍ୟରେ ଥାଏ, କେଉଁ ଉପପାଦ୍ୟରେ ନଥାଏ। ତେଣୁ ଆମେ ଯେଉଁ ଉପପାଦ୍ୟରେ ଅଙ୍କନ ଆବଶ୍ୟକତା ଅଛି, ତାକୁ ଅଙ୍କନ କରିବା। ଦେଖ, ଅଙ୍କନ କ'ଣ ପିଲେ? ଅଙ୍କନ ଆମକୁ କରିବାକୁ ପଡ଼ିବ ଏଠି ୱାଇ ବିନ୍ଦୁରୁ ୱାଇ ଜେଡ୍ ଲମ୍ବ ଅଙ୍କନ କଲୁ। ଏଟା ଲମ୍ବ, ୱାଇ ଜେଡ୍ ଲମ୍ବ, ଏବଂ ସି ଏକ୍ସ ବି ୱାଇ କୁ ଯୋଗ କଲୁ। କାହାକୁ ଯୋଗ କଲା ପିଲେ? ବି ୱାଇ ଆଉ ସି ଏକ୍ସ କୁ ଯୋଗ କଲୁ। ତାହେଲେ ଅଙ୍କନ ପିଲେ କ'ଣ ଲେଖିବ? ୱାଇ ଜେଡ୍ ଲମ୍ବ ଏ ବି ଅଙ୍କନ କଲୁ, ଅଙ୍କନ କଲୁ। ଏ ଏକ୍ସ ୱାଇ ଜେଡ୍ ଲମ୍ବ ଏ ବି ଅଙ୍କନ କଲୁ, ବି ୱାଇ ସି ଏକ୍ସ କୁ ଯୋଗ କଲୁ, ବି ୱାଇ ଓ ସି ଏକ୍ସ କୁ ଯୋଗ କଲୁ। ତାପରେ ପିଲେ, ଅଙ୍କନ ପରେ ଆସିଗଲା ପ୍ରମାଣ। ଅଙ୍କନ ପରେ ପିଲେ କ'ଣ ଆସିଲା? ପ୍ରମାଣ। ତାହେଲେ ପ୍ରମାଣ ଆମକୁ କେମିତି କରିବାକୁ ପଡ଼ିବ, ଫାଷ୍ଟ ସେଇଟାକୁ ନଜର ରଖିବାକୁ ପଡ଼ିବ। ତାହେଲେ ତମେ ପିଲେ ଦେଖ, ଏ ଏକ୍ସ ୱାଇ ତ୍ରିଭୁଜ ଦେଖିପାରୁଛ ସମସ୍ତେ? ଏ ଏକ୍ସ ୱାଇ। ଆଚ୍ଛା, ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର ନା ହାଫ୍ ଭୂମି ଗୁଣନ ଉଚ୍ଚତା। ସେଇ ଫର୍ମୁଲାକୁ ନେଇକି ଏ ଅଙ୍କଟି ଆମେ କରିବା, ଏଇ ଉପପାଦ୍ୟଟି ଆମେ ସଲ୍ୟୁସନ୍ କରିବା। ତାହେଲେ ପ୍ରଥମେ ଏ ଏକ୍ସ ୱାଇ ତ୍ରିଭୁଜରେ ଭୂମି କିଏ ପିଲେ? ଭୂମି କେମିତି ଚିହ୍ନଟ କରାଯାଏ ଗୋଟେ ତ୍ରିଭୁଜର? ନା ଯାହା ପ୍ରତି ଲମ୍ବ ଅଙ୍କନ ହେଇଥିବ ସେଇଟା ହେଉଛି ଭୂମି। ଭୂମି ତ ତିନିଟା ବାହୁ ହେଇପାରିବ, ଯାହା ପ୍ରତି ଲମ୍ବ ଅଙ୍କନ ହେଇଥିବ ସେଇଟା ହେଉଛି ଭୂମି। ତାହେଲେ ଏ ଏକ୍ସ ୱାଇ ତ୍ରିଭୁଜର ଭୂମି କିଏ ପିଲେ? ଏ ଏକ୍ସ। ଉଚ୍ଚତା କିଏ? ୱାଇ ଜେଡ୍। ସେୟା ଲେଖିବାକୁ ପଡ଼ିବ। ଯାହା କହୁଛ, ଯାହା ଭାବୁଛ, ତାକୁ ଖାତାରେ ଏକ୍ସପ୍ରେସ୍ କର। ତାହେଲେ ପ୍ରମାଣ ହେଲା ତ୍ରିଭୁଜ ଏ ଏକ୍ସ ୱାଇରେ ଭୂମି ହେଲା ଏକ୍ସ, ଉଚ୍ଚତା ୱାଇ ଜେଡ୍, ଉଚ୍ଚତା ୱାଇ ଜେଡ୍। ତେଣୁ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ହାଫ୍ ଏକ୍ସ ଇଣ୍ଟୁ ୱାଇ ଜେଡ୍। ତାପରେ ଆସିବା କୋଉ ଏକ୍ସ କୋଉ ତ୍ରିଭୁଜକୁ? ଦେଖ, ବି ଏକ୍ସ ୱାଇ ତ୍ରିଭୁଜ। କୋଉ ତ୍ରିଭୁଜ ପିଲେ? B X Y, B X Y. B X Y ତ୍ରିଭୁଜରେ ଭୂମି କିଏ? ବି ଏକ୍ସ। ଉଚ୍ଚତା କିଏ? ୱାଇ ଜେଡ୍। କାରଣ ଏଟା ସ୍ଥୂଳକୋଣୀ ତ୍ରିଭୁଜ। ବି ଏକ୍ସ ୱାଇ ତ୍ରିଭୁଜଟା କି କୋଣୀ ତ୍ରିଭୁଜ ପିଲେ? ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତାଟା ସବୁବେଳେ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ, ତାକୁ ଭଲ କି ମନେ ରଖିବ। ତେଣୁ ବି ଏକ୍ସ ୱାଇ ତ୍ରିଭୁଜରେ ଉଚ୍ଚତା ୱାଇ ଜେଡ୍ଟା ତ୍ରିଭୁଜ ବାହାରେ ଅବସ୍ଥିତ, କିନ୍ତୁ ଭୂମି କିଏ ପିଲେ? ବି ଏକ୍ସ। ଉଚ୍ଚତା କିଏ? ୱାଇ ଜେଡ୍। ତେଣୁ ସେଇ କଥାଟା ଲେଖିବାକୁ ପଡ଼ିବ ଆମକୁ। ତ୍ରିଭୁଜ ବି ଏକ୍ସ ୱାଇରେ ଭୂମି ବି ଏକ୍ସ, ଉଚ୍ଚତା ୱାଇ ଜେଡ୍, ଉଚ୍ଚତା ୱାଇ ଜେଡ୍। ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ half B X into Y Z, B X into Y Z. ତାପରେ ଏ ଦୁଇଟାର ମୁଁ ଅନୁପାତ ବାହାର କରିବି, କାହିଁକି ନା ମୋତେ ଅନୁପାତ ରୂପ ଦେଇଛି ପ୍ରମାଣ କରିବାକୁ। ତାହେଲେ ଦେଖ ପିଲେ, ଏଇଠି ମୁଁ କରିଦେଉଛି, ଟିକେ ଲକ୍ଷ୍ୟ ରଖ। ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ କେତେ ହେବ ପିଲେ କହିଲ? ନା ଏକ୍ସ ୱାଇର କ୍ଷେତ୍ରଫଳ ହାଫ୍ ଏକ୍ସ ଇଣ୍ଟୁ ୱାଇ ଜେଡ୍, ଆଉ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ half B X into Y Z. ଦେଖ ପିଲେ, ହାଫ୍ ହାଫ୍ କଟିଗଲା, ୱାଇ ଜେଡ୍ ୱାଇ ଜେଡ୍ କଟିଗଲା। ପିଲେ, ଯେଉଁ କାଟୁନ, କାଟିବାଟାକୁ ଟିକେ ଲମ୍ବେଇକି କାଟିବ ନାହିଁ, କାରଣ ଏ ଗାରକୁ କ୍ରସ୍ ହେଇଗଲେ ଏଇଟା ଛକି ବୋଲି ପ୍ରମାଣିତ ହେଉଛି। ତେଣୁ ଆକୁ ବେଶୀ କାଟିବ ନାହିଁ। ଯିଏ ନ କାଟିବ ବି ମନକୁ ଲେଖିଦେଇପାରିବ, ମୁଁ କିନ୍ତୁ ବୁଝଉଛି, କାଟୁଛି। ତେଣୁ ହାଫ୍ ହାଫ୍ କଟିଗଲା, ୱାଇ ଜେଡ୍ ୱାଇ ଜେଡ୍ କଟିଗଲା, ଆଉ ରହିଲା କେତେ ପିଲେ କହିଲ? ଏ ଏକ୍ସ ବାଇ ବି ଏକ୍ସ। ପିଲେ ବୁଝିପାରିଲ? ସେହିପରି ଆମେ ଏ ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇ କୁ ନେଇ ପ୍ରମାଣ କରିପାରିବା ଯେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to A Y by C Y. ତାହେଲେ ଲେଖିଦେଇପାରିବା। ସେହିପରି ଭାବେ ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ କୁ ନେଇ ପ୍ରମାଣ କରାଯାଇପାରେ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ, ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ is equal to X ୱାଇର ତ୍ରିଭୁଜର କ୍ଷେତ୍ରଫଳ ହେଲେ ଆମର ଏଇଟା ଗୋଟେ କମନ୍ ଭୂମି ହେବ, ଏଇଟା ଉଚ୍ଚତା ହେଇଯିବ। ତେଣୁ ଏଠି ଯେମିତି ହାଫ୍ ହାଫ୍ କଟିଗଲା, ଏ ୱାଇ ସି ୱାଇ ରହିବ, କମନ୍ ଉଚ୍ଚତାଟା ଏଠି କଟିଯିବ। କିଏ ଆଉ ଗୋଟେ ଉଚ୍ଚତା ଅଙ୍କନ କରିବାକୁ ପଡ଼ିବ। ଆମେ ତ 5 ମାର୍କ, ତେଣୁ ଆକୁ କାହିଁ ବେଶୀ। ସେହିପରି ଭାବେ ପ୍ରମାଣ କରାଯାଇପାରେ, ଲେଖିଦେବା। ତେଣୁ ଆମର କେତେ ବାହାରିବ ନା ଏ ୱାଇ ବାଇ ସି ୱାଇ। ତାପରେ ଯିବା ପିଲେ ନେକ୍ସଟ ପେଜକୁ। ଆଗରୁ ଆମେ ପ୍ରମାଣ କରିଥିଲେ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଆଉ ଥରେ ଚିତ୍ର ପିଲେ ଦେଖ, କରିଦେଉଛି। ଏ ବି ସି ଗୋଟିଏ ତ୍ରିଭୁଜ, ଏଲ୍ ସମାନ୍ତର ବି ସି, ଏ ଏକ୍ସ ଆଉ ୱାଇ ବିନ୍ଦୁରେ ବି ୱାଇ ସି ଏକ୍ସକୁ ଯୋଗ ହେଇଛି, ୱାଇ ଜେଡ୍ ଲମ୍ବ ଅଙ୍କନ ହେଇଛି, ଏଇଟା ଲମ୍ବ। ତାହେଲେ ପିଲେ ଆମେ ବର୍ତ୍ତମାନ ପ୍ରମାଣ କରିବା। ସେହିପରି ଭାବେ ପ୍ରମାଣ କରାଯାଇପାରେ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ is equal to A Y by C Y. କିନ୍ତୁ ଗୋଟିଏ କଥା ପିଲେ ମନେ ରଖ, ଆମେ ଦେଇଛି ଆମକୁ ଦତ୍ତରେ ଏଲ୍ ସମାନ୍ତର ବିସି, ତେଣୁ ଏଲ୍ ବିସି ସହିତ ସମାନ୍ତର। ଦେଖ, ଏଲ୍ ଲେଖାଟା ବିସି ସହିତ ସମାନ୍ତର। ଆଗରୁ ନବମରେ ପଢ଼ିଛ, ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଯେତେ ଗୁଡ଼ିଏ ତ୍ରିଭୁଜ ଅଙ୍କନ ହେବେ ସେମାନଙ୍କର କ୍ଷେତ୍ରଫଳ ପରସ୍ପର ସମାନ, କାରଣ ସେମାନେ ଏକା ଭୂମି ଉପରେ ରହିଲେ, ଉଚ୍ଚତାଟା ତାଙ୍କର ସେମ୍, ତେଣୁ ତାଙ୍କର କ୍ଷେତ୍ରଫଳ ସମାନ। ତମେ ଏ କ୍ଷେତ୍ରରେ ଦେଖ, ଏଲ୍ ସମାନ୍ତର ବିସି, ତେଣୁ ବି ଏକ୍ସ ୱାଇ ର ଭୂମି କିଏ ପିଲେ କହିଲ? ବି ଏକ୍ସ ୱାଇ ତ୍ରିଭୁଜରେ ଧର ଭୂମି ହେଲା ଏକ୍ସ ୱାଇ କିମ୍ବା ଭୂମି ହେଲା ବି ଏକ୍ସ, ସେମିତି ସି ଏକ୍ସ ୱାଇ ଦେଖ, ବି ଏକ୍ସ ୱାଇ ଆଉ ସି ବି ଏକ୍ସ ୱାଇ ଆଉ ସି ଏକ୍ସ ୱାଇ, ତେଣୁ ଏଲ୍ ସମାନ୍ତର ବିସି, ଏ ଦୁଇଟି ତ୍ରିଭୁଜ ଏଇ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତେଣୁ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ତେଣୁ ବି ଏକ୍ସ ୱାଇର କ୍ଷେତ୍ରଫଳ ଯେତିକି, ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସେତିକି, କାହିଁକି ନା ଏଲ୍ ସମାନ୍ତର ବିସି। ତେଣୁ ଆମକୁ ଯେଉଁ ଅନୁପାତ ଆମେ ବାହାର କରିଥିଲେ, ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to x by bx ଆଗରୁ ପ୍ରମାଣ କରିଥିଲେ। ସେଠୁ ଏଟା ଆମେ ଜାଣିଲେ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଏତିକି, ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ସେମିତି ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଆମେ ଦୁଇଟାକୁ କାହିଁ ପିଲେ ସମାନ କଲେ ଦେଖ ନା, ଏ ଏକ୍ସ ୱାଇ ତ୍ରିଭୁଜର ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ କମନ୍ ନେଉଛି, କିନ୍ତୁ ବି ଏକ୍ସ ୱାଇର କ୍ଷେତ୍ରଫଳ ଯେତିକି, ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସେତିକି। କାହିଁକି ନା ଏଲ୍ ସମାନ୍ତର ବିସି।
ଉପପାଦ୍ୟଟାକୁ ଯୁକ୍ତିମୂଳକ ପ୍ରମାଣ, ତାକୁ ଯୁକ୍ତି କରିବ, କାହିଁକି ହେଲା, କ'ଣ ପାଇଁ ହେଲା। ମୁଁ ଏଠି ଲେଖିଲି ସେଥିପାଇଁ ଏଲ୍ ସମାନ୍ତର BC। ତେଣୁ ତାପରେ XY ତ୍ରିଭୁଜର କ୍ଷେତ୍ରଫଳ ବାଇ BXY ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ ପାଇଛ? X by BX। XY ତ୍ରିଭୁଜର CXY ତ୍ରିଭୁଜର ଅନୁପାତ କେତେ ପାଇଛ? AY by CY। ପିଲେ ପାଇନା ଆର ଅନୁପାତ? ଏଇଠି ମୁଁ ଲେଖିଛି, ସେହିପରି ଭାବେ ପ୍ରମାଣ କରାଯାଇପାରେ। ତେଣୁ ପ୍ରୁଫ୍ ବା ପ୍ରମାଣିତ, ଲାଷ୍ଟକୁ ପ୍ରମାଣିତ ବୋଲି ଲେଖିବ। ତେଣୁ ପିଲେ, ଏ ଉପପାଦ୍ୟ 1କୁ ଭଲ ଭାବେ ମନେ ରଖିବ। ଯଦି ନ ବୁଝିପାରିବ, ତମେ ଆଉ ଥରେ କମେଣ୍ଟ ଦେଲେ ମୁଁ ଆଉ ଥରେ ପୁଣି ନେକ୍ସଟ ଟାଇମ୍ ବୁଝେଇ ପାରିବି। ଏଇଟା ବହିଠାରୁ ଟିକେ ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ଏ ପ୍ରୋସିଜିଅର କଲେ ମାର୍କ କଟିବ ନାହିଁ। ଆଉ ଏ ଆମ ରଫ୍ ଖାତା ଚ୍ୟାନେଲକୁ ଦେଖି ସବସ୍କ୍ରାଇବ୍ କରିବ, ସେୟାର କରିବ, ତାହେଲେ ଆମେ କିଛି ଉପକୃତ ହେବୁ। ଆମେ ତୁମ ପାଇଁ ଅନବରତ ଆମ ଶିକ୍ଷାଦାନ ଚାଲୁ ରଖିବୁ, ଯଦି ତୁମର ସହଯୋଗ ସହାନୁଭୂତି ରହିବ। ଆଉ ଗୋଟିଏ କଥା ପିଲେ ମନେ ରଖ, ଯେତେ ପାଠ ପଢ଼ିଲେ ବି ଆଧ୍ୟାତ୍ମିକ ଶକ୍ତି ବୋଲି ଶକ୍ତି ପ୍ରତି ତୁମର ଆସ୍ପୃହା ରହୁ। ତେଣୁ ତୁମେ ସବୁବେଳେ ସେଇ ମାଆଙ୍କ ନିକଟରେ ପୂର୍ଣ୍ଣ ସମର୍ପିତ ହୋଇ ତୁମ ଶିକ୍ଷା ପଥରେ ଅଗ୍ରସର ହୁଅ, ନିଶ୍ଚିତ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏହା ମୋର ମାଆଙ୍କ ପାଖରେ ପୂର୍ଣ୍ଣ ବିଶ୍ୱାସ। ଯେକୌଣସି କାମ କରୁଛ, ସେଇ ମାଆଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହୋଇ କାମ କର, ନିଶ୍ଚିତ ତୁମେ ଜୀବନରେ ସଫଳ ହେବ। ସାଇଲେନ୍ସ କରିବା ମାଆଙ୍କ ପାଖରେ, ତାପରେ ମୋ ଶିକ୍ଷାଦାନକୁ ଏଠି ସମାପ୍ତ କରିବି। ସାଇଲେନ୍ସ, ସାଇଲେନ୍ସ ଓଭର ହଉଛି।